ଭଗବାନଙ୍କୁ ଅଧିକ ଭକ୍ତି କରୁଥିବା ବ୍ୟକ୍ତି ସର୍ବଦା ଦୁଃଖୀ କାହିଁକି ହୋଇଥାନ୍ତି? ଅନେକ ଥର ଦେଖାଯାଏ ଯେ ଯିଏ ଈଶ୍ୱରଙ୍କୁ ଅଧିକ ଉପାସନା କରେ, ସେ ସବୁଠାରୁ ଅଧିକ ଦୁଃଖୀ ହୋଇଥାଏ। ଯେତେବେଳେ କି ଜଣେ ନାସ୍ତିକ, ଯିଏ ଈଶ୍ୱରଙ୍କୁ ବିଶ୍ୱାସ କରେ ନାହିଁ, କେବେ ପୂଜା କରେ ନାହିଁ, କେବେ ସାଧୁମାନଙ୍କ ସହିତ ଜଡ଼ିତ ହୁଏ ନାହିଁ, ସେ ସବୁଠାରୁ ସୁଖମୟ ଜୀବନ ବିତେଇଥାଏ। ଏହିସବୁ ଜିନିଷ ଦେଖି ଆମେ ବେଳେବେଳେ ଭାବିଥାଉ କି ଭଗବାନ ଭୁଲ, ଈଶ୍ୱରଙ୍କ ନ୍ୟାୟ ଭୁଲ। ଏହା କାହାଣୀ ନୁହେଁ, ଏହା ସମସ୍ତଙ୍କ ସହିତ ଘଟେ। ଆଜି ମୁଁ ଆପଣଙ୍କୁ ଏହା ପଛର କାରଣ ଜଣାଇବି। ଯିଏ ଭଗବାନଙ୍କୁ ବିଶ୍ୱାସ କରେ, ସେ ସବୁଠାରୁ ଦୁଃଖୀ କାହିଁକି ହୋଇଥାଏ? ଜଣେ ଗୁରୁଙ୍କର ଦୁଇ ଜଣ ଶିଷ୍ୟ ଥିଲେ। ଉଭୟ ଶିକ୍ଷିତ ପଣ୍ଡିତ ଥିଲେ। ସେମାନଙ୍କ ମଧ୍ୟରେ କେବଳ ପାର୍ଥକ୍ୟ ଥିଲା ଯେ ଜଣେ ଈଶ୍ୱରଙ୍କ ଉପରେ ବହୁତ ବିଶ୍ୱାସ କରୁଥିଲେ ଏବଂ ଅନ୍ୟ ଜଣକ ନାସ୍ତିକ ଥିଲେ। ଯିଏ ଈଶ୍ୱରଙ୍କୁ ବିଶ୍ୱାସ କରୁଥିଲେ, ଯେଉଁଠାରେ ବି ଈଶ୍ୱରଙ୍କ କାହାଣୀ କୁହାଯାଏ, ଭଜନ ହୁଏ, ସତ୍ସଙ୍ଗ ହୁଏ, ପ୍ରଥମ ଶିଷ୍ୟ ଦୌଡ଼ି ଯାଇ ଭଗବାନଙ୍କୁ ପୂଜା କରିବା ଆରମ୍ଭ କରିଦିଅନ୍ତି। ଦ୍ୱିତୀୟ ଶିଷ୍ୟ ଏହିସବୁ ଜିନିଷଠାରୁ ବହୁତ ଦୂରରେ ରୁହନ୍ତି। ସେ ମଦ୍ୟପାନ କରନ୍ତି, ବେଶ୍ୟାମାନଙ୍କ ସହିତ ଭ୍ରମଣ କରନ୍ତି। ସମସ୍ତ ଖରାପ ଅଭ୍ୟାସ ଦ୍ୱିତୀୟ ଶିଷ୍ୟଙ୍କ ଠାରେ ଥିଲା। ଦିନକର କଥା, ଦ୍ୱିତୀୟ ଶିଷ୍ୟ ମଦ୍ୟପାନ କରି ରାସ୍ତାରେ ଯିବାବେଳେ ହଠାତ୍ ସେ ରାସ୍ତାରେ ଟଙ୍କା ଭର୍ତ୍ତି ଏକ ବ୍ୟାଗ୍ ପାଇଲେ। ଟଙ୍କା ଦେଖି ତାଙ୍କ ଖୁସି କହିଲେ ନ ସରେ। ସେ ଜୋରରେ ପାଟି କରି ସମସ୍ତଙ୍କୁ କହିଲେ ଯେ ଆଜି ମୁଁ ଟଙ୍କା ଭର୍ତ୍ତି ବ୍ୟାଗ୍ ପାଇଛି, ମୋ ଜୀବନ ସଫଳ ହୋଇଛି। ମୁଁ ଏହି ଟଙ୍କା ସହିତ ମୋ ଜୀବନର ଆବଶ୍ୟକତା ପୂରଣ କରିବି। ସେହି ସମୟରେ ପ୍ରଥମ ଶିଷ୍ୟ ମନ୍ଦିରରୁ ଭଜନ କରି ଫେରୁଥିବା ବେଳେ ହଠାତ୍ ତାଙ୍କ ଗୋଡ଼ର ବୁଢ଼ା ଆଙ୍ଗୁଠି ନଖ ଛେଚି ହେଇ ରକ୍ତ ବାହାରିବାକୁ ଲାଗିଲା। ସେହି ସମୟରେ ଦ୍ୱିତୀୟ ଶିଷ୍ୟ ମଧ୍ୟ ସେହି ସ୍ଥାନରେ ପହଞ୍ଚି ହସି ହସି ତାଙ୍କୁ କହିବାକୁ ଲାଗିଲେ, ତୁମେ ଭଗବାନଙ୍କୁ ଏତେ ପୂଜା କର, କ'ଣ ପାଇଁ କରୁଛ? ତୁମେ ଭଗବାନଙ୍କୁ ଉପାସନା କର, ତୁମର ଭଗବାନ ତୁମକୁ କ'ଣ ଦେଇଛନ୍ତି? ମୋତେ ଦେଖ, ମୁଁ କେବେ ମନ୍ଦିରକୁ ଯାଇନାହିଁ, ମୁଁ କୌଣସି ଭଲ କାମ କରିନାହିଁ, ମୋ ଘରେ ଈଶ୍ୱରଙ୍କ ମନ୍ଦିର ମଧ୍ୟ ନାହିଁ, ତଥାପି ମୁଁ ଏତେ ଧନୀ, ମୋର ଅର୍ଥର ଅଭାବ ନାହିଁ, ମୁଁ ସବୁଠୁ ଖୁସି ଜୀବନ ବିତାଉଛି। ପ୍ରଥମ ଶିଷ୍ୟ ତାଙ୍କ କଥା ଦ୍ୱାରା ପ୍ରଭାବିତ ହୋଇ ମନରେ ଭାବିଲେ, ହଁ, ସେ ସତ କହୁଛନ୍ତି। ମୁଁ କେତେ ପୂଜା କରେ, ମୁଁ ଈଶ୍ୱରଙ୍କୁ କେତେ ସ୍ମରଣ କରେ, ତଥାପି ମୁଁ ବହୁତ ଦୁଃଖିତ ଏବଂ ସେ କିଛି କରନ୍ତି ନାହିଁ, ତଥାପି ସେ କେତେ ଖୁସି ବୋଲି ଭାବି ସେ ନିଜ ଗୁରୁଙ୍କ ପାଖକୁ ଯାଇ ସମାନ ପ୍ରଶ୍ନ ପଚାରିଲେ। ଗୁରୁଜୀ ହସିବା ସହିତ କହିଥିଲେ ଯେ ଭଗବାନ ଯାହା ବି କରନ୍ତି, ସେ କେବଳ ଭଲ ପାଇଁ କରନ୍ତି। ଜଣକର ସାମର୍ଥ୍ୟ ଅନୁଯାୟୀ ସେ ଫଳାଫଳ ଦିଅନ୍ତି। ବର୍ତ୍ତମାନ ତୁମେ ତୁମର ପ୍ରଶ୍ନର ଉତ୍ତର ପାଇଯାଇଥିବ। ଭଗବାନ କାହିଁକି ତୁମର ଗୋଡ଼ ନଖକୁ ବିଦ୍ଧ କଲେ ଏବଂ ସେ ଜଣକ କାହିଁକି ଟଙ୍କା ଭର୍ତ୍ତି ବ୍ୟାଗ୍ ପାଇଲେ? ତୁମେ ତୁମର ପୂର୍ବ ଜୀବନରେ ବହୁତ ପାପ କରିଥିଲ, ସେଥିପାଇଁ ତୁମେ ଆଜି ମରିବାକୁ ଯାଉଥିଲ। ତୁମେ ଉଦ୍ଧାର ପାଇଛ କାରଣ ତୁମେ ମନ୍ଦିରକୁ ଯାଇଥିଲ, ତୁମେ ଭଗବାନଙ୍କ ଉପାସନା କରିଥିଲ। ଏହା ହିଁ ଏକମାତ୍ର କାରଣ ଯେ ମୃତ୍ୟୁ ବଦଳରେ କେବଳ ଏକ ନଖ ବିଦ୍ଧ ହୋଇଛି। ବର୍ତ୍ତମାନ ତୁମର ବନ୍ଧୁ ଜଣଙ୍କ ବିଷୟରେ ଆଲୋଚନା କରିବା। ତାଙ୍କର ପୂର୍ବଜନ୍ମରେ ସେ ଜଣେ ମହାନ ସାଧୁ ଥିଲେ, କିନ୍ତୁ ଆଜି ତାଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଥିଲା। କୋଟି କୋଟି ମୂଲ୍ୟର ସମ୍ପତ୍ତିର ମାଲିକ ହେବାକୁ ଯାଉଥିଲା। କିନ୍ତୁ ଏହି ଜନ୍ମରେ ସେ କୌଣସି ଭଲ କାମ କରିନଥିଲେ। ତେଣୁ ତାଙ୍କର ପୂର୍ବଜନ୍ମର ଫଳାଫଳ ଅନୁଯାୟୀ ତାଙ୍କୁ ଅଳ୍ପ କିଛି ଟଙ୍କା ମିଳିଲା, ଯେତେବେଳେ କି ସେ କୋଟି କୋଟି ସମ୍ପତ୍ତିର ମାଲିକ ହେବାକୁ ଯାଉଥିଲେ। ତେଣୁ ଭଗବାନଙ୍କୁ ଦୋଷ ଦେବା ବନ୍ଦ କରନ୍ତୁ। ତୁମର ବର୍ତ୍ତମାନର ସମୟର ଭଲ କାର୍ଯ୍ୟ କରନ୍ତୁ, ଭବିଷ୍ୟତ ସ୍ୱୟଂଚାଳିତ ଭାବେ ଉନ୍ନତି କରିବ। ମୋର ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏହିପରି ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।